କର୍ଣ୍ଣ ବସିକି ଚାମର କରୁଛନ୍ତି, ଭଗବାନ ଖାଇବାକୁ ବାହାରୁଛନ୍ତି ଚଳୁ କରି। କହିଲେ, କର୍ଣ୍ଣରେ, ନା କ'ଣ? ନା ତୋ ସ୍ତ୍ରୀଟା ଏତେ ମିଛେଇ? ନା କାହିଁ କହୁଛନ୍ତି? ନା ରେ, ସବୁ ପିସ୍ ଦେଇଛି, ମୁଣ୍ଡଟା ଦେଇ ଲୁଚେଇକି ରଖିଛି। ମା କହିଲା, ହାଇରେ ମୋ କପାଳ, ମୁଣ୍ଡଟାକୁ ରଖିଥିଲି ଲୁଚେଇକି, ଟିକେ ଦେଖିବି, କାନ୍ଦିବି। ସେରକ ପୁରିଲା, ମାଣକ ପୁରିଲା, ଉଠୁରେ ପୁତ୍ତା ଉଠୁ କହି ଆଖିରୁ ଲୋତକ ଢାଳିବି, ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ମୋ ଭଳି ହତଭାଗିନୀ ମାକୁ କ୍ଷମା ଦେଇଦିଅ। ସେତକ ବି ଭାଗ୍ୟରେ ନାହିଁ। ପୁଅର ମୁଣ୍ଡକୁ ଚାରିଖଣ୍ଡ କଲା, ଭଗବାନଙ୍କୁ ଆଣି ଖାଇବାକୁ ଦେଲା। କହିଲେ, ନିଅନ୍ତୁ ଭଗବାନ, ଖାଆନ୍ତୁ। ଭଗବାନ ଖାଇବାକୁ ଯାଉଛନ୍ତି, ଭଗବାନଙ୍କ ଆଖିରୁ ଟୋପାଏ ଲୁହ ତରକାରୀରେ ପଡ଼ିଗଲା। ବିଶିକେଶନ ତରକାରୀରୁ ଉଠି ଠିଆ ହେଇଗଲା। ମା ପୁଅ କୁଣ୍ଢାକୁଣ୍ଢି ହେଇଗଲେ। ଭଗବାନ ନିଜ ସ୍ୱରୂପ ଦେଖେଇ କହିଲେ, ମୁଁ ତୋର ପରୀକ୍ଷା ନେଉଥିଲି। ସାରଳା ମହାଭାରତର ଏ ଗପ ଖାଲି ଗୋଟେ ଗପ ନୁହଁ। ଭଗବାନଙ୍କ ଆଖିର ଟୋପାଏ ଲୁହ କିଛି ସମୟ ପୂର୍ବରୁ କଟା ହେଇଥିବା ମଣିଷ ପିଲାଟାକୁ, ଯିଏ ମୃତ, ପାକ ସରିଛି, ସେ ଜୀବିତ ହେଇକି ଉଠିଲା। ଭାବନ୍ତୁ, ଭାବନ୍ତୁ, ଲୁହ ଜୀବନ ପାଇଁ କେତେ ମୂଲ୍ୟବାନ।